ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ମହତ କାର୍ଯ୍ୟ। ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ଆଜି ଏକ ମହତ କାର୍ଯ୍ୟ ଦେଖିବାକୁ ମିଳି, ଯାହାକି ରାନୀ ପଣ୍ଡା ନିଜେ ନିଜ ସ୍ୱଇଚ୍ଛାରେ 50,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଆଉ ଏହି ଟଙ୍କା ସେ ନିଜ ସ୍ୱଇଚ୍ଛାରେ ଦାନ କରିଛନ୍ତି ବୋଲି ନିଜର ମନ୍ତବ୍ୟରେ ରଖିଛନ୍ତି।
ନମସ୍କାର, ମୁଁ ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପାଇଁ ମୁଁ ସ୍ୱଇଚ୍ଛାରେ ସିଏମ୍ଙ୍କର ରିଲିଫ ପାଣ୍ଠିକୁ 50,000 ଟଙ୍କା ମୁଁ ମୋର ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ 50,000 ଟଙ୍କା ସ୍ୱଇଚ୍ଛାରେ ଦାନ କରୁଛି। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଯିଏ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ସମସ୍ତେ ରାଜ୍ୟ ସରକାରଙ୍କର ଯାହା ନିୟମ ଲାଗୁଅଛି ସମସ୍ତେ ମାନି ଚଳନ୍ତୁ। ପୋଲିସ ପ୍ରଶାସନମାନଙ୍କ ସହିତ କୌଣସି ଝଗଡ଼ା କରନ୍ତୁ ନାହିଁ। ଟିକେ ସମସ୍ତଙ୍କୁ ସାଥ ଦିଅନ୍ତୁ। ମୁଁ ଆଶା କରୁଛି, ଆମେ ସମସ୍ତେ ମାନିଲେ ଆମ ଓଡ଼ିଶା ଏ କରୋନା ଦାଉରୁ ମୁକ୍ତି ପାଇବ।